ତୁ ଯିବୁନୁ? ଆଉ ରହିଯା।
ପକେଇବା।
ତା ପାଟିରେ ଗୋଟା ଗୋଟା ପକେଇ ପକେଇ ଚାଲିଛି। ମନୁ ଭାଇ, ହଉ ହଉ, ଯାହା ହଉ ସ୍ମୃତି ରହିଗଲା।
ଗାଈଟା ଜନ୍ମ କଥା ଠିକ ଆମରି ଘର ସିଧା ମଝି ନଈରେ ହେଇଛି। ଛୋଟ ବାଛୁରୀ 15 ଦିନ ହେଇଛି, ନଈକି ଭିତରୁ ଡେଇଁ ପଇଲା ଆଉ ତା ପଛରେ ମୁଁ ଡେଇଁ ପଇଲି।
14 କିଲୋ ହୋଟେଲ ଦିଟା।
14 କିଲିଆ ମାନେ କ'ଣ ଭେକ୍ଟି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବିଲରେ ବୁଲାଚଲା ଚାଲିଛି। ପାଣିପାଗ ଦେଖନ୍ତୁ, ମାନେ 2 ଦିନ ହେଲାଣି କୋହଲା ପାଗ ରହୁଛି। ସୂର୍ଯ୍ୟ କିରଣ ଦିନରେ ଭଲ ଭାବରେ ପଡ଼ୁନାହିଁ। ଆକାଶ ସମ୍ପୂର୍ଣ୍ଣ ରୂପେ ଯେମିତି ଗୋଟେ ମେଘାଚ୍ଛନ୍ନ ରହୁଛି। କୁହୁଡ଼ିର ପରିମାଣ ପୁରା ଅଧିକ ରହୁଛି। ଦିନ 1 2ଟା ପରେ ଯାହା ଟିକେ ଖରା ପଡ଼ୁଛି। ଗରମ ମଧ୍ୟ ଟିକେ ଟିକେ ଅନୁଭବ ହେଉଛି। ଶୀତ ଯେଉଁ ପରିମାଣରେ ହେଉଥିଲା, ଟିକେ ଶୀତ କମିଯାଇଛି। ସାଙ୍ଗମାନେ, ସକାଳୁ ସକାଳୁ ଚାଷୀ ଭାଇମାନେ ଆସି ବିଲରେ କାମଧନ୍ଦା କରୁଛନ୍ତି ପ୍ରତ୍ୟେକ ଦିନ ପରି। ଇଏ ପଛରେ ଧଣିଆ କ୍ଷେତ ରହିଛି, ସେପଟେ ବାଇଗଣ କୋବି ଫୋବି ଲାଗିଛି। କିଚିରି ମିଚିରି ଚଢ଼େଇମାନେ କରୁଛନ୍ତି, ଛୋଟ ଛୋଟ ଚଢ଼େଇ ସବୁ ବୁଲୁଛନ୍ତି। ମା ମାନେ ସେପଟରେ ଆସି କୋଳଥ ସବୁ ଓପାରୁଛନ୍ତି। ସେପଟେ ଭାଇମାନେ ଆମର କାକୁଡ଼ି ତୋଳୁଛନ୍ତି। ସିଏ କୋବି ଅମଳ ଭାଇ ସେପଟେ କରୁଛନ୍ତି। ତେଣୁ ସକାଳୁ ସକାଳୁ ଚାଷୀ ଭାଇ ତାର ବିଭିନ୍ନ କାମ କରୁଛି। ସାଙ୍ଗମାନେ, ଗତକାଲି ଆମର ପୁରପଲ୍ଲୀ, ଗ୍ରାମାଞ୍ଚଳ, ସହରାଞ୍ଚଳ ସହିତ ମନ୍ଦିରମାନଙ୍କରେ ବକୁଳ ଅମାବାସ୍ୟା ପାଳନ କରାଯାଇଛି। ଏହା ଏକ କୃଷିଭିତ୍ତିକ ପର୍ବ ଅଟେ। ମହାପ୍ରଭୁଙ୍କର ବିଭିନ୍ନ ଭୋଗ ରହିଛି, ସେଥିମଧ୍ୟରୁ ଗଇଁଠା ଭୋଗ ମଧ୍ୟ ଅନ୍ୟତମ ଅଟେ। ଏହି ବକୁଳ ଅମାବାସ୍ୟା ବା ପୌଷ ଅମାବାସ୍ୟା ଦିନ ସେ ଭୋଗ ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଏ। ଏହା ସହିତ ମା ମାନେ ବା ଚାଷୀ ଭାଇମାନେ ଆମ୍ବ ଗଛକୁ ପୂଜା କରନ୍ତି। ଫଳନ୍ତି ବୃକ୍ଷକୁ ଏହି ଦିନ ପୂଜା ଅର୍ଚ୍ଚନା କରାଯାଏ। ଆମ୍ବ ଗଛରେ ବଉଳ ଅଳ୍ପ ଅଳ୍ପ ଆସିଲାଣି। ଏ ଗଇଁଠା ହେଇଛି ନା କ'ଣ? ଇଏ ଧନ ଲିଟିଲ ଦୌଡ଼ିକିରି ଆସରେ, ଗଛ ଉପରୁ ପିଠା ଫୋପାଡ଼ିବ। ଆସ ଆସ। କ'ଣ ମେଘ ହେଲା? ଚପଲ ଓହ୍ଲେଇ ଗୋଡ଼ା ଧୋଇକିରି ଆସ, ଯା ଶୀଘ୍ର ଯା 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 ଯା। ପାଣି ଆଇଲେଣି ଏଇଠି। ହଁ, ମାମା ତାର ପୂଜା କରିବା ପାଇଁ ପୁରା ସବୁ ଜିନିଷପତ୍ର ସାମଗ୍ରୀ ନେଇ ଆସିଲାଣି। ଆମର ଭୋଗ ଆଣିଛି ଗଇଁଠା ଭୋଗ ହେବ ଆଜି। ଆମର ଯେଉଁ ଫଳନ୍ତି ବୃକ୍ଷ ଗୁଡ଼ିକ ଆଜି ପୂଜା ହେବେ। ପୂଜାପୂଜି ସରିଗଲା। ଆମ୍ବ ଗଛ ମୂଳେ, ଆମର ପଣସ ଗଛ ମୂଳେ। ହଁ, ପକା, ଗଛକୁ ପକା ଆସ୍ତେ। ହଁ, ପକେଇଛି ଆଉ ଗଇଁଠା ପକେଇଛି ଗଛକୁ। ଏ ଗଛକୁ ପକା, ଫଳନ୍ତି ଗଛକୁ। ହଁ, ସେ ଆମ୍ବ ଗଛକୁ, ଏ ଆମ୍ବ ଗଛକୁ ନେଇ ଆସ। ଦେଖାଯାଉ କିଏ କେତେ ଜୋର ପକଉଛି। ଏପଟ। ହଁ, ପକା ପକା। ହଁ, ଚାଲୁ ଚାଲୁ ଅନେକ ବାଟ ଚାଲି ଆସିଲେଣି। ବିଲରେ ବୁଲୁଥବ ତ ସମୟ ଆପଣଙ୍କୁ ଜଣାପଡ଼ିବ ନାହିଁ। ଚାରିଆଡ଼େ ଯେମିତି ଶସ୍ୟ ଶ୍ୟାମଳା ପନିପରିବା ଚାଷ ହୋଇଛି, ତାରି ଭିତରେ ଆପଣ ବୁଲିଲେ ଲାଗିବ ଯେ ଗୋଟେ ବଡ଼ ଫାର୍ମ ହାଉସଟେ ରହିଛି। ଚାଷୀ ଭାଇମାନେ କେତେ କଷ୍ଟ ପ୍ରତ୍ୟେକ ଦିନ କରୁଛନ୍ତି ସେମାନଙ୍କର ଜୀବନ ଜୀବିକା ପାଇଁ। ଆଉ ବିଲରେ ମଧ୍ୟ ଜଗି କରି କିଛି କିଛି ଲୋକ ରହୁଛନ୍ତି, ଯେହେତୁ ଫସଲ ମଧ୍ୟ ଚୋରି ହେଉଛି। ଇଏ ଶୀତ ଦିନ ଚାଲିଛି, ବିଭିନ୍ନ ପ୍ରକାର ଫସଲ ଅମଳ। ପଛରେ କଖାରୁ ଚାଷ ବଢ଼ିଆ ହେଇଛି। ଏ ସୁନ୍ଦର କ୍ଷେତ ଦେଖିଲେ ପେଟ ଯେମିତି ପୁରି ଯାଉଛି। ଇଏ କେନ୍ଦ୍ରାପଡ଼ା ଯିବ ନା କି? ବେପାରୀ ଭାଇ ନେବେ ନା ତମେ ବିକିବ ଯାଇ? ବେପାରୀ ଦିଆହେବ ନା କି? ଧରିକି ମୁଣ୍ଡକୁ ନା କ'ଣ? ହଉ, ଏପଟେ କେଉଁଠି ଉଠିବ ନା କ'ଣ? ହଉ ଚାଲ। କୋବି ଅମଳ ଚାଲିଛି। ଯାହା ହଉ, ଏ ମୁଣ୍ଡେଇ କରି ସେ ଆମର ବନ୍ଧ ଉପରକୁ ଉଠିବେ। ତାଙ୍କ ଗାଡ଼ି ସେପଟରେ ଥୁଆ ହେଇଛି। ସକାଳୁ ଏ ଯେଉଁ କାକର ପଡ଼ୁଛି, ଗୋଡ଼ ସ୍ଲିପ୍ କରୁଛି। ସମୟ ବଦଳୁଛି, ପାଣିପାଗ ଯେମିତି ପ୍ରତ୍ୟେକ ଦିନ ପରିବର୍ତ୍ତନ କିଛି ନା କିଛି ହେଉଛି, ଲୋକମାନେ ମଧ୍ୟ ପରିବର୍ତ୍ତନଶୀଳ, ସେମାନଙ୍କର ମନୋଭାବରେ ଅନେକ ପରିବର୍ତ୍ତନ ଆସୁଛି। ଇଏ ହେଲେ ରଞ୍ଜନ ଭାଇ, ମୋ ଭାଇଙ୍କର ସାଙ୍ଗ। ଏକା ସାଙ୍ଗରେ ପଢ଼ୁଥିଲ ବୋଧେ? ଆଁ, ସେତେବେଳେ ଭାରି ଦୁଷ୍ଟ ହଉଥିଲ ନା କଣ? ଲୁଚୁଥିଲ ସବୁ ଯାଇ ଗୋବର ଖାତରେ କୁଆଡ଼େ, ମୁଁ ଯାହା ଶୁଣିବାକୁ ପାଇଲି। ଠିକ୍ ନା ନାଇଁ? ଛୋଟା ସାର୍ ଗୋଟେ ଥିଲେ, କୁଆଡ଼େ ପିଟୁଥିଲେ ସେତେବେଳେ। ହଁ, ଆଉ ଆମ ରଞ୍ଜନ ଭାଇ ଲଗେଇଛନ୍ତି ବିରି।
ଖାଲି ତ ଛୁଇଁ ଆଉ।
ଛୁଇଁମୟ ନାଇଁ କି? ଚାଷବାସ କ'ଣ ସବୁ ସଇଲାଣି?
ସଇଲାଣି, କୋବି ଫୋବି ଚାଲିଛି, ସରିବା ଉପରେ ଆଉ ଆରମ୍ଭ ହଉଛି, ବାହାରୁଛି, ଏମିତି ହଉଛି ଆଉ।
ମାନେ ଦି ଫେଜ୍ରେ ଲଗା ହେଇଛି?
ହଁ, ଦି ଫେଜ ଲଗା ହେଇଛି।
ବାଇଗଣ ଚାଷ?
ହଁ, ବାଇଗଣ ଫଳ ହଉଛି।
କାକୁଡ଼ି?
କାକୁଡ଼ି ସରିଗଲାଣି, ପୋଇ ଲାଗିଛି, ଏମିତି ସବୁ ଲାଗିଛି ତା ପାଖକୁ ପାଖ।
ତାମାନେ ଗୋଟେ ସରିଲା ବେଳୁ ଆଉ ଗୋଟେ ରେଡି ହେଇଯାଉଛି ନା?
ହଁ।
ଏବେ କ'ଣ ନବ ଆସିଛ?
ଏବେ ନବା ଆଇଛୁ କୋବି ବିଲକୁ ଯିବା ଆଉ।
କୋବି ବିଲ କୋଉଠି ତମର?
ଭାଇ, କୋବି ବିଲ ସେଠି ଆଗରେ। ଛୁଇଁ ଦେଖୁଛ ତ?
ହୁଁ।
ତମ ଏମିତିଆ ପାଟିରେ ଛୁଇଁ ହେଇଛି କେବେ?
ନାଇଁ, ବଢ଼ିଆ ଛୁଇଁ ହେଇଛି ଯେମିତି, ପୁରା ମନ ପୁରା ଆମ ରଞ୍ଜନ ଭାଇର ପୁରା ଖୁସି। ପ୍ରବଳ ଶୀତ ଲାଗି ରହିଛି ଗାଁ ଗଣ୍ଡାରେ, ସେଥିପାଇଁ ସକାଳୁ ସକାଳୁ ଧୁନି ବର୍ତ୍ତମାନ ହେଉଛି।
ଗୋଡ଼ଟାକୁ ନିଆଁ ପାଖରେ ଦେଖେଇକିନା ଏ ଟିକେ ଆଣିକି ତଳେ ଥିବ, ମାନେ ପୁରା ଥଣ୍ଡା ବରଫ ଭଳିଆ ଲାଗିବ।
ହୁଁ, କ'ଣ ମନୁ ଭାଇ, ନଟୁକୁ ସାଙ୍ଗରେ ଏଥର ନେଇଯିବ?
ହଁ, ନେଇଯିବା।
ହଁ, ନଟ, କ'ଣ କହୁଛୁ, ଯିବୁ?
କହୁଛୁ ନଟ, ଯିବୁ?
ଆଁ?
ନାଚିବୁ କି?
ଓଡ଼ିଶାର ବଡ଼ ଜିଲ୍ଲା ବୁଲିବୁ, ଡ୍ୟାମର ମାଛ ଖାଇବୁ, କୁକୁଡ଼ା ଖାଇବୁ ତାଙ୍କର।
କୁକୁଡ଼ା ଖାଇବୁ, ଛେଳି ଖାଇବୁ।
ଛେଳି ଖାଇବୁ, ଆଉ କ'ଣ ସେ କ'ଣ
ଏଠି କଣ ଖାଉନି, ସେଠି ଖାଇବି।
ହେଇ ନାଇଁ, ସେଠି
ଆଉ ଏଠି ଦେଶୀ କୁକୁଡ଼ା ଖାଉଛୁ?
ନା, ମୁଁ ଖାଉନି, ଚାହିଁବାକୁ ଚାହୁଁନି।
ଚାହିଁବାକୁ ଚାହୁଁନି, ଖାଇବାକୁ ଚାହୁଁଛି, ହେଲେ ଚାହିଁବାକୁ ସେ ଚାହୁଁନି।
ମାନେ ସେ ନଚା ତୋତେ ଆଣି ଦିଆ ହବ।
ଖାଇବୁ ତୁଇ? ଆଉ ଟିକେ ମୟୁରଭଞ୍ଜ ବୁଲି ଆସୁ ଆଉ।
ଓଡ଼ିଶାର ବଡ଼ ଜିଲ୍ଲା।
ଓଡ଼ିଶାର ବଡ଼ ଜିଲ୍ଲା, ମାନେ ସବୁଠୁ ବଡ଼ ଜିଲ୍ଲା ମୟୁରଭଞ୍ଜ।
ହଉ।
ବାରିପଦା ସେ ଗରମା ଗରମକୁ ଟିକେ ନେଇଯିବ ତାର।
ଗରମା ଗରମ ହୋଟେଲ।
କଣ ନା?
କଣ ନା?
ଆଉ ତମ ଯୋଉ ପର୍ବ ହବ, ତାକୁ ଟିକେ ନେଇ ନଚେଇବ ନଟ।
ନଚେଇବା।
ନଟ କଣ ନାଚ?
ନା, ନାଚିବୁ ଆଉ?
ନା।
ଆଉ ଟିକେ ନାଚିବ ଆଉ କଣ, ତତେ ତ ଆମେ ନଚେଇବୁ ଆଉ।
ମଝିରେ ତ।
ଆମ ସେମିତି ମାନେ କଣ ଇଏ ଡିଫରେନ୍ସ ନାହିଁ, ଆମେ ଯୋଉଠି ଧରିବୁ ସେଠି ନାଚିବୁ। ତୁ ମାନେ ଯଦି ନାଚିବୁ, ମୁଁ ଏଇ ଜାଗାରେ ମୁଁ ଧରିବି, ଝିଅ ହଉ, ଝିଅ ଥାଉ କି ସ୍ତ୍ରୀ ଥାଉ, ତୁ ମୁଁ ଏଇଠି ନାଚିବି, ବାସ୍। ସେଟା ଛାଡ଼ ଟିକେ, ମୁଁ ଟିକେ ନାଚିବି। ହଁ, ସେଠି ତ ମଝିରେ ଧରିପାରିବୁ, କିଛି ଇଏ ନାହିଁ।
ତୁ କି ଲାଜ ସରମ କରିବା ନାହିଁ, ମନୁ ଭାଇର ଅଣ୍ଟା ଧରି ନାଚିବୁ।
ଲାଜ ଶରମ, ଲାଜ ଶରମ କରି ନାଚି ପାରିବୁ? ନାଚି ପାରିବୁନି।
ନା, ନାଚିବା ଦରକାର ନାହିଁ।
ଆଉ
ଦର୍ଶକ ଆମେ ଯିବୁ, ଦେଖିକି ଆସିବୁ।
ହଉ, ଆଉ ମନା କରିଥିଲା କି ନା ମୁଁ ଚାହିଁବିନି।
ସେତେବେଳେ କହୁଥିଲା ମତେ ଆସେ।
ହଁ।
ମତେ ଆସେ। ନଟ ଦେଇଯିବ ସେ ମୋ ପ୍ରକୃତରେ ସେ ଗଞ୍ଜା ମରା ଯଦି କଣ କହିବ, ଛେଳି ଦେଇଛି, ଛେଳି ବି ଗୋଟେ ମରା ହବ, ଯଦି ଗଞ୍ଜା କହିବ ଗଞ୍ଜା ମରା ହବ, ଆଉ ଯଦି କଲର ବାର କହିବ କଲର ବାର ବି ଅଣା ହବ।
କଲର ଆଡକୁ ଆଡେ ଖାଉନି।
ସେ ଯୋଉ ହାଣ୍ଡିଆ ଫାଣ୍ଡିଆ ବିକ୍ରି ହଉନି ହାଟକୁ, ସେ ବହେ ଖଣ୍ଡେ ନଟିଆକୁ ପିଏଇବ ହେଲା। ତାପରେ ସେ ଯୋଉ କୁକୁଡ଼ା ଝୋଳ ଟିକେ ଯୋଉ ବିକ୍ରି ହଉଛି, ଯୋଉ ତାଟିଆ ଫାଟିରେ ଓଜନ ନାହିଁ, ତାକୁ ଟିକେ ଖୋଇବ ହେଲା। ତାପରେ ଆସି ବାଇଗଣ ବାଡ଼ିଆ ହାଟରେ ସେ ଯୋଉ ଭାଇଙ୍କ ପାଖରେ ଟିକେ ଚପ ବରା ଖୋଇବ ହେଲା। ତାପରେ ନଟିଆ ଆସିବ, ନଟକୁ ନେଇଯିବ, ସେଟା କ୍ରିକେଟ ମ୍ୟାଚ୍ କରିବ ବା।
କଣ କହୁଛୁ?
ନଟ ପାରିବ।
ନଟ କଣ ପାରିବ, ଆଁ?
ମାନେ ଚାରି।
ଆମ ଦେଖ, ଆମ ଗୋଟେ ଆମ ଇଏ ଆମ ଗୋଟେ ଗାଁ ଅଛି, ଆମ ଘର ପାଖ ଗାଁଟା, ଭୁବନେଶ୍ୱର ଖେଳାଳି ଆସିଥିଲେ, ଆମ ଲୋକାଲ ପିଲା ଗୁଡ଼ା। ପ୍ରାୟ ଜିତିକରି ପଳେଇଲେ।
ନଟକୁ ନେଇଯିବ ମ୍ୟାଚ୍ କରି।
ନଟ ପାରିବନି।
ନଟ ପାରିବନି। ଏ ବଙ୍ଗ ବା ତାକୁ ହରେଇ ଦବ କ୍ରିକେଟ ମ୍ୟାଚରେ। ଆଉ କଣ ବଙ୍ଗ ଖେଳୁଛି ଭଲ।
ସବୁ ହ୍ୱାଇଟ୍।
ସବୁ ଯାହା ହଉ, ନଟ ପୁରୁଣା ମ୍ୟାଚ୍ ଗୁଡ଼ା ଦେଖି ଜାଣୁଛି କୋଉଠି ଭୁଲ ତ୍ରୁଟି ରହୁଛି। ଆଉ
ବର୍ତ୍ତମାନ ଷ୍ଟ୍ରାଇକ୍ ବୋଲର ସିଲୁ ବୋଲିଂ କରିବେ ରାହୁଲକୁ, ଦେଖାଯାଉ ସେ ବଲକୁ ଘଷୁଛନ୍ତି ପ୍ୟାଣ୍ଟରେ।
ମନୁ ଭାଇ, ଆରେ ବାହାରୁ ନା ଯିବ ଯଦି, ଆରେ ରହିବ ଯଦି ରୁହ। ଏ ଅଦା ଖୋଳା ହେଇଗଲାଣି ସକାଳୁ ସକାଳୁ। ସେ କ'ଣ ଆମ୍ବ ଅଦା ଖୋଲିଲ ନା କ'ଣ ନା ଇଏ ପ୍ଲେନ୍ ଅଦା?
ପ୍ଲେନ୍ ଅଦା।
ହଉ, ଯା ହଉ, ମନୁ ଭାଇ ଆମ କେନ୍ଦ୍ରାପଡ଼ାରୁ ନବ। ହଁ।
ଆଉ କାଇଁ
ଉପରକୁ, ସେ ଉପରେ।
ଉପରେ ଅଛି।
କ'ଣ ପୁରେଇଛି?
ପିଠା, ଘି ପିଠା, କାକରା ପିଠା।
ହଉ ଯା, ମୟୁରଭଞ୍ଜ ହିରୋ ଆଜି ବିଦାୟ। ଆସ, ବ୍ୟାଗଟା ଧରିବି ନା କ'ଣ? ଦିଅ, ସେଇଟା ଦିଅ। ତାର ପିଠା ଖାଇ ଖାଇ
ପକେଇବା।
ତା ପାଟିରେ ଗୋଟା ଗୋଟା ପକେଇ ପକେଇ ଚାଲିଛି। ଆଉ ବସ୍ ଟାଇମ୍ ହେଇଗଲାଣି। ପାନ ଦିଅ, ପାନ। ପାନ ଭଙ୍ଗା ହେଉଛି। ବଡ଼ା ବାଲ୍ଟି ନବ ନା କ'ଣ? ଭଲ, ଏ ଯୋଉ ଇଏ ଟ୍ରକ୍ ବାଲ୍ଟି ଆଉ ପିଇସା ପଠେଇଛନ୍ତି। ଆଉ ମନୁ ଭାଇ, କେତେ ଦିନ ରହିଲ ତମେ? 26 ତାରିଖ ଆଇଥିଲ ନା କ'ଣ ବା?
26 ତାରିଖ।
ହଁ, 26 ତାରିଖ ମନୁ ଭାଇ ଆସିଥିଲେ, ଆଜି ଘରକୁ ଯାଉଛନ୍ତି। ଆଉ 2 ଦିନ ନା 3 ଦିନ ରହିଲା ମକର ନାଇଁ କି? ତେଣୁ ବହୁତ ଦିନର ସମ୍ପର୍କ। କୁଆଡ଼େ ଗଲା ବାଞ୍ଛା, କୁଆଡ଼େ ଗଲା?
ବାଞ୍ଚା ଆସୁଛି।
ବାଞ୍ଛା ତାର ପଛରେ ଆସୁଛି। ବୋଡ଼ା ଭାଇଙ୍କର ବାଲ୍ଟି ପିଇସା ଦେଇଛନ୍ତି, ଟ୍ରକ୍ ବାଲ୍ଟି, ତାକୁ ନେଇକିରି ବ୍ୟବହାର କରିବେ। ଆଉ ଭଲ ସେଗୁଡ଼ା ବଢ଼ିଆ ପ୍ଲାଷ୍ଟିକ୍ ମଜବୁତ।
ଲାଷ୍ଟିଂ ଦେବ।
ଆଁ?
ଲାଷ୍ଟିଂ ଦେବ।
ବଢ଼ିଆ ଲାଷ୍ଟିଂ ଦେବ। ଏ ହର୍ନ ମାରିଲାଣି, ବସ୍ ଆସିଲା କି କ'ଣ? ତମେ ଡେରି କରୁଛ ଆଉ ପାନ ଭାଙ୍ଗୁଛ ଦୋକାନରେ, ଏତେ ସମୟ ହେଲାଣି। ଆଉ ଗାଁ ପାନ ଖଣ୍ଡେ ପାଟିରେ ପଶିବ ଯିବ ନା କ'ଣ? ଜୋର ନାଚ ଗୀତ ସବୁ ହବ ନା ମକରେ ନାଇଁ କ'ଣ? ଯାହା ଫୁଟବଲ ଖେଳ ବି ହବ ଅଗଷ୍ଟ ମାସରୁ ଷ୍ଟାର୍ଟିଂ ହବ।
ଷ୍ଟାର୍ଟିଂ ହବ। ଚାଲିବ ପୁରା ଡିସେମ୍ବର ପର୍ଯ୍ୟନ୍ତ ଆଉ।
ଡିସେମ୍ବର ପର୍ଯ୍ୟନ୍ତ। ତାପରେ ଜାନୁଆରୀ ଫେବୃଆରୀ ଖେଳ ହୁଏ ନା ଫୁଟବଲ?
ଖେଳ ହୁଏ, ଖୁବ୍ କମ୍ ହୁଏ, ମେଳା ହୁଏ ଆଉ ବେଶୀ ମେଳା ହୁଏ।
ବେଶୀ ମେଳା ହୁଏ ନାଇଁ? ଯେ ଆଜି ସମସ୍ତେ ମୟୁରଭଞ୍ଜକୁ ବାହୁଡ଼ିବେ ନା କ'ଣ? ତୁ ଯିବୁନୁ? ଆଉ ରହିଯା, ରହିଯା। ହଉ, ଭୁବନେଶ୍ୱର କଟକ, ଏଇଟା ଏସି ବସ୍ଟା। ରହିଲି ବାଞ୍ଛା ମନୁ ଭାଇ। ହଉ ହଉ, ଯାହା ହଉ ସ୍ମୃତି ରହିଗଲା, ପୁଣି ଆସିଲେ ଦେଖାହବ। ଭଲରେ ଯାଇ ପହଞ୍ଚନ୍ତୁ। ସମୟ ସାଙ୍ଗମାନେ ହେଇଗଲାଣି 10:30। ଏ ଟୁକୁ ଭାଇ ଆସି ପହଞ୍ଚିଲେ।
ନଉନା।
ଏ ବଢ଼ିଆ ଲାଗୁଛି ଭାଇ। ଆରେ ମାଙ୍କଡ଼ ଆସି ପରଦିନ ଆମର ଆକୁ ସବୁ ଟେକି
ମାଙ୍କଡ଼ ବା ଇଏ ଖାଇବା ଭଲ ପାଆନ୍ତି। କାହିଁକି କହିଲ? ନଡ଼ିଆ ଯେତେ ଶୁଖିବ ତା ଟେଷ୍ଟ ସେତେ ବଢ଼ିଆ ହବ।
ନଡ଼ିଆ ଥିଲା 15-20ଟା ଖଣ୍ଡେ, ବୁଝିଲ? ସେ ସବୁ ଶୁଖିକିରି ତାରେ ପାଣି ସବୁ ମରିଯାଇଛି। ସେ ଘରେ ସବୁ ବାହାର କଲେ, ମୁଁ ତାକୁ ସବୁ କୁରାଢ଼ିରେ ସବୁ ହାଣିଲି।
ଆଉ କୁରାଢ଼ି ଆଣିଛୁ?
ଆଉ ସେ କ'ଣ ଇଏ ହେଉଛି କି ଚିମୁଟାରେ ମୋଟେ ହେଲାନି।
ପାଣି ମରିଯାଇଛି।
ପାଣି ମରିଯାଇଛି, ସେ ଗୋଟେ ଚିମୁଟାରେ ଗୋଟାଏ ଦୁଇଟା ମୋ ନାକେଦମ ହେଇଗଲା। ସବୁ କୁରାଢ଼ିରେ ଫଟେଇଦେଲି। ସେ ଫଟେଇଲା ଭିତରେ ସେ ସବୁ ମାନେ କ'ଣ ହେଇଛି, ଖୁରୁ ଟାଇପ୍ର ହେଇଯାଇଛି। ଖୁରୁ ଟାଇପ୍ର ହେଇଯାଇଛି, ତାକୁ ସବୁ ବାହାର କରିଦେଲି। ତେଲ ମରା ହେବ, ନହେଲେ ଗତ ବର୍ଷ ଯେଉଁ ଗଲା ସେ ଘରେ ମରା ହେଇଥିଲା।
ଘରେ କେମିତି ମିଳିଲେ?
ଘରେ ଯେଉଁ ମାରନ୍ତି, ଯେଉଁ ପୁରୁଣା ପଦ୍ଧତି।
ମାରନ୍ତି ହେଲେ ଆକୁ ଫେରେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ।
ଗ୍ରାଇଣ୍ଡିଙ୍ଗ ହେଇବା ହବ।
ସେଇ
ହଁ, ସେଇଟା କଞ୍ଚା କଞ୍ଚା ନଡ଼ିଆ ହେଇଥାନ୍ତା।
ହଁ, ଏ ନଡ଼ିଆ ହବ।
ଏ ନଡ଼ିଆ ହବନି, ଏ ଯିବ କେନ୍ଦ୍ରାପଡ଼ା ଯିବ, ନହେଲେ ଏ କରଲପାଟଣା କୋଉଠି। ଏ କିନ୍ତୁ ଖାଇବାକୁ ଭଲ, ଅଧେ ଚୋବେଇ ଦେବୁ ବା।
ମୁଁ କହିଦେବ ଭାରି ଟେଷ୍ଟ। କଞ୍ଚା ନଡ଼ିଆ ଖାଇବାକୁ ଇଚ୍ଛା ହବନି, ଆଉ ଖାଇବାକୁ ଇଚ୍ଛା ହବ।
ମନୁ ଫନୁ ଆଜି ଗଲେ।
ପଳେଇଲେ ଆଜି?
ହୁଁ।
ଛାଛୁଡ଼ି ଆଇଲ?
ଛାଡ଼ି ଛୁଡ଼ିକି ଆସିଲି, ଲକ୍ ପାଖରେ ଗଲେ।
ବସ ବସେଇଦେଲ?
ବସରେ ବସିଲି, ସେ ଦୁରିଆ ଯାଇ ସେଠୁ ପଳେଇବେ ଚଣ୍ଡିଖୋଲ ଆଉ।
ହଁ।
ଯାଉ, ମୋର ସମ୍ପର୍କ ହେଇଗଲାଣି। ବଙ୍ଗ କହୁଛି ମୁଁ ଆଉ ଯିବିନି ଏଇଖିଣା।
ମୁଁ ମନୁ ଭାଇ ବୋଧେ ପଛରେ ଆସିଲେ। ମୁଁ ଭାଇକି ପଚାରୁଥିଲି, ମୁଁ କହିଲି ମନୁ ଭାଇ ନା, ମନୁ ଭାଇ ଟିକେ କାମ ଅଛି, ଟିକେ ଲେଟ୍ରେ ଆସିବ।
ଚାଲ ଯିବା। ଭାଇଙ୍କର ମାଛ ପଡ଼ିଲେ ନା ନାଇଁ? ଆଉ
ହତାଶ।
ହତାଶ ଆଜି ନାଇଁ ଲାଗିଥିବେ ନା, ଛୋଟ ମୋଟ କିଛି ଲାଗିଲେନି? ଏ ସପ୍ତାହରେ କେତେଟା ମାଛ ଧରା ହେଲାଣି?
ନାଇଁ, ଏ ସପ୍ତାହରେ 2ଟା ହେଇଛି।
ଏ ଥଣ୍ଡା ଯୋଉ ପଡୁଛି ବୋଲି ମାଛ ଲାଗୁନାହାନ୍ତି ନାଇଁ?
14 କିଲୋ ହୋଟେଲ 2ଟା।
14 କିଲୋ ମାନେ କ'ଣ ଭେଟି?
ନାଇଁ, ଗ୍ଲାସ୍ କପ୍।
ଗ୍ଲାସ୍ କପ୍ ଯୋଉ ସେ ମାଛ ଗୁଡ଼ା ଯୋଉ ଲମ୍ବାଳିଆ ଟିକେ ମାଛ ଚିକ୍ ଚିକ୍ ମାରୁଥିବ ନାଇଁ? 14 କିଲୋ ମାନେ କ'ଣ 2ଟା?
2ଟା, ଗୋଟାଏ ଖେପା ଧରିଲି 2ଟା କେତେଟା।
ଗୋଟାଏ ଖେପାରେ ଜାଲ ବସେଇଥିଲ ନାଇଁ? ଯାଉ ସାହସକୁ ମାନିବାକୁ ପଡ଼ିବ ନାଇଁ?
ଅଭ୍ୟାସ ଅଛି।
ସେ କୁମ୍ଭୀର ଭୟ ଟିକେ ଲୋକଙ୍କର ରହୁଛି ତଥାପି ଭାଇ
ସେତେବେଳେ ଥିଲା ଯେ, ସେତେବେଳେ ବହୁତ ଥିଲା, କିନ୍ତୁ ଏବେ ଆଉ ନାହିଁ।
ଏବେ ଆଉ ନାହିଁ।
କୁମ୍ଭୀର ନାହାନ୍ତି, ଆଉ ଭୟ କ'ଣ କରିବେ?
ହଁ, ଏଇ ତ ଜୀବନ। ଏପଟେ ଭାଇ ତାଙ୍କର କାମ କରୁଛନ୍ତି।
କରନ୍ତୁ, ଆସ ଆମେ ଟିକେ ବୁଲିବା।
ଆଇସ୍କ୍ରିମ୍ ଖାଇବା ଟିକେ ଚାଲ।
ଚାଲ।
ଖରା ଟିକେ ଭଲଲାଣି।
ଥଣ୍ଡାକୁ ଥଣ୍ଡା କାଟିବ, ଜାଣିଛ ତ?
ହଁ।
ଥଣ୍ଡାକୁ ଥଣ୍ଡା କାଟିବ, ଗରମକୁ ଗରମ କାଟିବ।
ଆମର ତ ମକର ମହୋତ୍ସବ ପାଇଁ ବ୍ୟାନର ଗୁଡ଼ିକ ମରା ହେଇଗଲାଣି।
ହଁ।
ଆଉ 15 ତାରିଖ ଠାରୁ ମକର ମହୋତ୍ସବ ଆରମ୍ଭ ହେଇଯିବ।
ଏଇଟା କ'ଣ 9 ବର୍ଷ ହେଇଗଲା ମକର ମେଳା?
ହଁ, 9 ବର୍ଷ ହେଇଗଲାଣି, ଜଣା ପଡୁନି କିନ୍ତୁ ତାରି ଭିତରେ।
ଜଣା ପଡୁନି, ନାଇଁ। ବର୍ଷେ 2 ବର୍ଷ ହେଲା ବେଳେ ଜଣା।
ହଁ, ଦହି ଆଇସ୍କ୍ରିମ୍ ସରିଯାଇଛି।
ଥଣ୍ଡା ବା ଥଣ୍ଡା ପାଗ ତ ସେ ଆଉ ରଖୁନାହାନ୍ତି, ଯେତିକି ଆଇଛି।
ଏଟେ ଜିଲାପି ଭାଇନା ଦିଅ ଆମକୁ।
କଲେଜ ଯୋଉ ଖୋଲା ନୁହଁ, ସେ ପିଲା ଖାଇ ଦଉଛନ୍ତି, ଆଉ ଆମ ପାଇଁ କୋଉଠି ବଳିବ?
ହଁ, ଦିଟା ଖାଅ।
ସବୁ ଖାଆନ୍ତି।
ଏ ଟୁକୁ ଭାଇ ଆସିଛନ୍ତି ଆଜି, କ'ଣ ମାନେ କାମ ଧନ୍ଦା? ଦିଦିଟା ଖାଅ।
200 ଜଲପି ସକାଳେ ଥିଲା।
ଜଲପି ତାଙ୍କର ସକାଳେ ସେଲିଂ ହେଇଗଲେ।
ନହେଲେ ଆମର ଜଲପି ଡେରି ରହେ, ଏତିକି ବେଳକୁ ପଚାରୁନା।
ହଁ।
ଟିକେ ଇଏ
ନେ ଟୁନାଇ ଧର।
ହଁ, ଦିଅ, ଖାଇଦେବା।
ତମେ ଗାଧୁଆ ହେଇନି ବୋଧେ ସକାଳୁ?
ଗାଧୁଆନି, ବାଉଁଶ ହଣା ହଉଥିଲା।
ବାଉଁଶ ହଣା ହଉଛି ନାଇଁ?
ମାଙ୍କଡ଼ ଦେଇଛି।
ଟୁକାଇ ବସ।
ତମେ ମାଛ ନ ଖାଅ ଆଜି? ଯୋଉ ମାଛ ଯାଇଛି ଏ ଖାଇକି ପେଟ ପୁରିବ, ମାଛ ନ ଖାଅ।
ମାଛ ଖାଏ ନା, ପରିଶ୍ରମ ହେଲେ ମାଛ।
ଶୁକ୍ରବାର ଆଜି ମାଛଟା ନିହାତି ହବ ନାଇଁ?
ନହେଲେ ଭାତ ରୁଚୁନି ଆଉ।
ଭାତ ରୁଚୁନି ନାଇଁ? ଆଇଁଷ ନହେଲା ବେଳକୁ ଭାତ ରୁଚୁନି।
ରୁଚୁନି।
ମୋର ସାଧା ହେଲେ ଚାଲୁ, ମାଂସ ଖାଉନି ଛାଡ଼ିଦେବି।
ଟୁନାଇ, ତମର ତ ଏଇ ନଈ କୂଳରେ ଘର, ଯୋଉ ବଢ଼ି ପାଣି ଯେତେବେଳେ ଜୋର ଆସେ, ପହଁରା ପହଁରି କେବେ କରିକି ସେପଟକୁ ଯାଇଛ ନା ନାଇଁ?
2011 ମସିହାରେ ପୋଲ ହେଉଥିଲା, 11 ନା 6 ମସିହାରେ?
6 6।
6।
6 6।
ଅଗଷ୍ଟ 15 ତାରିଖ ବନ୍ୟା ହେଇଥିଲା, ମନେ ଅଛି।
ଆମ ଗାଈଟା ଜନ୍ମ କଥା ଠିକ ଆମରି ଘର ସିଧା ମଝି ନଈରେ ହେଇଛି। ଛୋଟ ବାଛୁରୀ 15 ଦିନ ହେଇଛି, ନଈକି ଭିତରୁ ଡେଇଁ ପଇଲା ଆଉ ତା ପଛରେ ମୁଁ ଡେଇଁ ପଇଲି ବନ୍ୟା।
ତମ ପହଁରା ଶିଖିଛ ନା?
ନା, ପହଁରା ଶିଖିଥିଲି ନା, ନଈ କୂଳେ ଆମେ ପହଁରା ଶିଖିବୁନୁ?
82 ମସିହାରେ।
ଭାଇ ପହଁରିକି ଯାଇ ନାଗିଲି ସେଠି ବାଛୁରୀ ଧରିକି ଡଙ୍ଗା ଖଡ଼ା ରୋକଡ଼ା ସ୍କୁଲ ପିଲା ଆସିଥିଲେ ଅଗଷ୍ଟ ପରେ ପତାକା ଉତ୍ତୋଳନ କରିବାକୁ, ଦେଖିଲେ ଏତେ ଖୁସି ହେଲେ କୁହନା। ଚକୋଲେଟ୍ ସ୍କୁଲ ଆମେ ଦେଲା, ଆମେ ଖାଇଲୁ।
ମାନେ ବାଛୁଟା ନଦୀ ମଝିକୁ ପଳେଇ ଯାଇଥିଲା ନା କଣ?
ହଁ, ଡେଇଁ ପଇଲା ବା ଡଙ୍ଗା ଭିତରେ ଥିଲା, ଡଙ୍ଗାରୁ ମଝିରେ ଡେଇଁ ପଇଲା ପାଣିକି।
ଆଚ୍ଛା ଭାଇ, କ'ଣ 82 ମସିହାରେ କ'ଣ?
82 ମସିହାରେ ଆମର ଦାଦା ଗୋଟେ ନୂଆ ଘର କରିଥାଏ, ସେ ଘରେ 20ଟା ଖଣ୍ଡେ ଗୋରୁ ଥାନ୍ତି।
ଆଚ୍ଛା।
ପେଟେ ପାଣି ପଶି
କୋଉ ଗାଁ? ବାଳିସିଂ। ଆଚ୍ଛା।
ପେଟେ, ତାଙ୍କ ପେଟରେ ପାଣି ଲାଗିଗଲା।
ଆଚ୍ଛା।
ମୋ ଭିଣେଇର ଗୋଟେ ଗଉଡ଼ ହେଲା ଡଙ୍ଗା ଥିଲା, ବଡ଼ ଡଙ୍ଗା।
ହ୍ୟାଲୋ, ହଁ।
ତାକୁ ଖବର ଦିଆହେଲା, ସେ ଡଙ୍ଗା ଧରିକି ଆସିଲା।
କ'ଣ?
ଆମର 2ଟା ଦାମୁରି ଥିଲେ, ତାଙ୍କୁ ଲାଷ୍ଟ ପାର କଲେ। 20ଟା ଗୋରୁ ସେପଟ ପରେ ଯୋଉ ପାଟଣା ତଳଗାଁ ପାଖ।
ତଳଗାଁ ପଟକୁ।
ସେ ଯୋଉ 2ଟା ଦାମୁରି ଯୋଉ ଆମେ ନେଲୁ ତାକୁ, ସେ ଭାରି କଦା ମଝି ନଈରେ ମାରିଦେଲା କୁଦା।
ହ୍ୟାଲୋ।
ମୁଁ ଯୋଉଟା ଧରିଥିଲି ସେ ନାଙ୍ଗୁର ଢିଲା କରିଦେଲା, ମାରିଦେଲା କୁଦା ଯେ ମୁଁ ରସି ମୋ ହାତରେ ପଶିଗଲା। ନଈ ମଝିରେ ଯାଇ। ଡଙ୍ଗା ମତେ ପାରିଲାନି। ମୁଁ ବଳଦ ନାଙ୍ଗୁଡ଼ ଧରି ଧରିକିରି ଯାଇ ତଳଗାଁ ସ୍କୁଲ ପାଖରେ ଯାଇ ପହଞ୍ଚିଲି।
ସତରେ?
ସତରେ, ଏରିଆ ଲୋକ ଦେଖିଲେ କାବା ହେଇଗଲେ।
ମାନେ ସାହସ ଦରକାର ପୁରା ନଈ ଫୁଲ।
ସାହସ ନଈ କୂଳିଆ ଲୋକ।
ଯଦି ପହଁରା ବି ଯଦି ନ ଶିଖିଥିବ ତାହେଲେ ବୁଡ଼ି
ପହଁରା ଯିଏ ନ ଶିଖିଥିବ, ଯଦି ଗୋରୁ ଭଲ ଥିବ ତାହେଲେ ସେ ଗୋରୁ ସାଙ୍ଗରେ ପଳେଇଯିବ। ପହଁରା ଦରକାର ନାହିଁ।
ଆଚ୍ଛା।
ଆଉ ଯଦି ତମେ ପହଁରା ଜାଣିଛ, ଗୋରୁକୁ କଷ୍ଟ ନ ଦେବା ଆଜ୍ଞା ତମେ ପହଁରୁଥିବ, ଗୋରୁ ପହଁରୁଥିବ।
ଆଚ୍ଛା।
ଯେତେ ତଳ ମୁହାଁ ଚାଲିବ,
ଯେତେ ତଳ ମୁହାଁ ସୁଅକୁ କାଟି କାଟିକା ଚାଲିବ।
ଆଉ ଉପର ମୁହାଁ ହେଲେ ଯେ କଣ ବୁଡ଼ି।
ଏ କଲପାନା ବନ୍ଧରେ ଲୋକ ଏକଦମ ଇଏ ଗଦା ହେଇଗଲେ, କଣ ହେଲା, ଇଏ ଆସିପାରିବ କି ନାହିଁ।
ଯାଉ, ଇଏ ଗୋଟେ ଅନୁଭୂତି ନା କି ନାଇଁ? ଆଉ ଫାଳେ ନିଅ। କ'ଣ ନାଇଁ?
ମୁଁ ଆଉ
ତମେ ଆଜ୍ଞା କାଠ ଫାଠ ହାଣୁଛ।
ନାହିଁ।
ଆରେ, ସେ ସାପଟା କୋଉଠୁ ବାହାରିଲା?
2ଟା।
ଏମିତି ଆଜିର ବ୍ଲଗ୍ଟି ଥିଲା, ବୁଲାବୁଲି ତା ସହିତ ବିଲବାଡ଼ି। ମନୁ ଭାଇ ଗଲେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ।